ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଅଧିକ ବଦଳି ସାରିଛି, ଧାରାକୁ ବଦଳୁଛି। ଇଏ ବଦଳୁଥିବା ଧାରାକୁ ଆପଣ କେମିତି ଦେଖୁଛନ୍ତି ଓଡ଼ିଆ ସିନେମାରେ?
Very positive, very positive, and ବର୍ତ୍ତମାନ ସମସ୍ତ କମ୍ପ୍ଲେନ୍ ଦେଲା ଓଡ଼ିଆ ସିନେମା କେହି ଦେଖୁନାହାନ୍ତି। ଏବେ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ଓଡ଼ିଆ ସିନେମାକୁ, ଭଲ ସିନେମାକୁ ଦେଖୁଛନ୍ତି। ଏଦର କାନ୍ତାର ହଉ, ଟ୍ରିପଲ୍ ଆର୍ ହଉ, now Bohu Butu Bhuta they have seen Karma. ଏମିତି ଲୋକ ଆସୁଛନ୍ତି, ଦେଖୁଛନ୍ତି if it's a good film.
କେତେବେଳେ ପରଦା ପଛରେ ତ ପୁଣି କେତେବେଳେ ପରଦାରେ ଅନେକ ଅଲିଉଡକୁ ଦେଇଛନ୍ତି ସେ ହିଟ୍ ସିନେମା। ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ସୁଧାକର ବସନ୍ତ। କେମିତି ଅଛନ୍ତି ସାର୍? బాగున్నారా?
చాలా బాగున్నాను, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ମୁଁ ବି బాగున్నారా ସାର୍। ଆଉ ତ ମୁଁ ଅଧିକ କହିପାରିବିନି। ଆପଣ ମୋତେ କୁହନ୍ତୁ କି ଆପଣ ଓଡ଼ିଶାକୁ କେମିତି ଆସିଲେ? ଡେଷ୍ଟିନି ଆପଣଙ୍କୁ ଟାଣି ଆଣିଲା କି ଓଡ଼ିଶା?
ଓଡ଼ିଶାକୁ ଟ୍ରେନ୍ରେ ଆସିଲି। 1999 was my first movie. ଚେନ୍ନାଇରେ ସୁଟିଂ ଥିଲା। Gopal Jogeshwar was the director. ସେଥିରେ ଗୋଟେ ଗୀତ, ଆମେ ଗୋଟେ କଥକ ଗୀତ ସୁଟିଂ କଲି ଆଣ୍ଡ ସେ ଗୀତ ଦେଖି he loved my work. ତ ସେ he called me in 2001 for Prem Bandhan. First time I stayed in Cuttack, Silver City, and we shot in Kalinga Studio. Got a rain song. Mir Bhai and Mita Chakravarti was the artist, and that we shot in one day. And after that, continued me into this industry.
Okay sir, ଆପଣଙ୍କ ଜନ୍ମ ତାମିଲନାଡୁରେ। ଏତେ ସୁନ୍ଦର ଓଡ଼ିଆ କହିବା ସାର୍ କେମିତି ଶିଖିଲେ ଆପଣ?
ଆମେ ଓଡ଼ିଆ ଭାଇମାନେ, ସେମାନେ ସାଙ୍ଗରେ, ମୋର ସାଙ୍ଗମାନେ ସମସ୍ତ ସାଙ୍ଗରେ ମୁଁ ଓଡ଼ିଆ କଥା ହେଇକି ଜଷ୍ଟ ପ୍ରାକ୍ଟିସ୍ଡ।
ଓକେ ସାର୍, କାରଣ ମୋତେ ଗୋଟେ ଶବ୍ଦ କୁହାଗଲା କହିବା ପାଇଁ କି ଆପଣ କେମିତି ଅଛନ୍ତି, బాగున్నారా। ତାକୁ କହିବା ପାଇଁ ମୁଁ 50 ଥର ରିହର୍ସାଲ କରିସାରିଛି। ଆପଣ କେମିତି ଏତେ ସୁନ୍ଦର ଓଡ଼ିଆ କହିଲେ, ସେୟା ମୁଁ ଜାଣିବା ପାଇଁ ଚାହୁଁଥିଲି।
Once you love the language, when you love your work, everything is possible.
Okay sir. Sir, ମୋତେ କୁହନ୍ତୁ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ କିଛି କୁହନ୍ତୁ ସାର୍। ସାର୍, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଅଧିକ ବଦଳି ସାରିଛି, ଧାରାକୁ ବଦଳୁଛି। ଇଏ ବଦଳୁଥିବା ଧାରାକୁ ଆପଣ କେମିତି ଦେଖୁଛନ୍ତି ଓଡ଼ିଆ ସିନେମାରେ?
Very positive, very positive, and ବର୍ତ୍ତମାନ ସମସ୍ତ କମ୍ପ୍ଲେନ୍ ଦେଲା ଓଡ଼ିଆ ସିନେମା କେହି ଦେଖୁନାହାନ୍ତି। ଏବେ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ଓଡ଼ିଆ ସିନେମାକୁ, ଭଲ ସିନେମାକୁ ଦେଖୁଛନ୍ତି। ଏଦର କାନ୍ତାର ହଉ, ଟ୍ରିପଲ୍ ଆର୍ ହଉ, now Bohu Butu Bhuta they have seen Karma. ଏମିତି ଲୋକ ଆସୁଛନ୍ତି, ଦେଖୁଛନ୍ତି if it's a good film. And normal cinema B, if it's a South film or Telugu film or Hindi film, film ଭଲ नहीं तो ଲୋକ will not come and watch it. So if you give good films, now in Odia industry they are giving good films, so people are coming and watching.
Okay sir, ମୋତେ କୁହନ୍ତୁ, କେବଳ କଣ୍ଟେଣ୍ଟ ଭଲ ହେଲେ ସିନେମା ଚାଲିବ ନା ଭଲ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଡ୍ୟୁସର ସମସ୍ତେ ଯଦି ସହଭାଗିତାରେ ଆଗକୁ ବଢ଼ିବେ ତାହେଲେ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିବ?
So everything, even in cricket team, captain ଭଲ ହେଇଛି ବୋଲି କ୍ରିକେଟ ଟିମ୍ ଜିତିବନି। All the 11 players should play well. ସେମିତି ଗୋଟେ ଫିଲ୍ମ ପାଇଁ ସବୁ ପୁରା team, including from producer to sound boy, production boy ତକ୍, director, artist, everybody, team, editor, music director, ସମସ୍ତଙ୍କର ଗୋଟେ ଟିମ୍ ୱାର୍କ ଅଛି। ସେ ସବୁ ଟିମ୍ ୱାର୍କ ମିଶିଲା, then will get good output.